ମାନବିକତା ଦେଖାଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ରାସ୍ତା ପାର୍ଶ୍ୱରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିବା ମହିଳାଙ୍କୁ ନିଜ ଗାଡ଼ିରେ ବସାଇ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଲେ। ସୋମବାର ଭଦ୍ରକ ତିହିଡ଼ିରେ ଏକ କାର୍ଯ୍ୟକ୍ରମ ସାରି ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଫେରୁଥିବା ବେଳେ ବୋଡ଼କ କାଶିମପୁର ରାସ୍ତାରେ ଜଣେ ମହିଳାଙ୍କ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ରକ୍ତ ଜୁଡୁବୁଡୁ ହୋଇ ଛଟପଟ ହେଉଥିବାର ଦେଖି ମନ୍ତ୍ରୀ ଗାଡ଼ି ଅଟକାଇଥିଲେ।
ଏଇ ତ କିଛି ସମୟ ତଳର ଘଟଣା, କିଏ କ'ଣ ଭିଡ଼ିଓ କରିଥିବ ଠିକ୍ ନାହିଁ, କିନ୍ତୁ ଯେତେବେଳେ ଆମେ ଏ ସ୍ଥାନକୁ ଯେତେବେଳେ ଆସୁଥିଲି, ମାଆଙ୍କ ପାଖକୁ ଆସୁଥିଲି, ମୁଁ ରାସ୍ତାରେ ଦେଖିଲି ମାଆଟିଏ ଆକ୍ସିଡେଣ୍ଟରେ ପଡ଼ିଛନ୍ତି। ଲୋକମାନେ ମୋର ଟିକେ ରାଗିଲେ, କ'ଣ ପାଇଁ ବିଳମ୍ବ ହେଲା। ମୁଁ ତ ସେ କଥା କହିନାହିଁ, କିନ୍ତୁ ମୋ ନିଜ ଗାଡ଼ିରେ ତାଙ୍କୁ ପଠେଇଲି ମେଡ଼ିକାଲ, ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କରେଇଲି, ସେଥିପାଇଁ ବିଳମ୍ବ ହେଇଛି ଏଠି ଆସିବା।
ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ବସାଇ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ପଠାଇଥିଲେ। ମନ୍ତ୍ରୀଙ୍କ ଏହି କାର୍ଯ୍ୟ ଦେଖି ସମସ୍ତେ ସାଧୁବାଦ ଜଣାଇବା ସହ ପ୍ରଶଂସା କରିଛନ୍ତି। ଏଭଳି ମହାନତା ପାଇଁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। ଏ ହେଉଛନ୍ତି ଲୋକଙ୍କ ମନ୍ତ୍ରୀ, ଯିଏକି କି ଦିନ କି ରାତି ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଏ ସରକାର ଲୋକଙ୍କ ସରକାର, ସେଥିପାଇଁ ତ ଲୋକଙ୍କ କଥା ବୁଝିବା ପ୍ରଥମ କର୍ତ୍ତବ୍ୟ ଭାବନ୍ତି ଏ ସରକାରଙ୍କର ପ୍ରତ୍ୟେକ ପ୍ରତିନିଧି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।